ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ଜନ୍ମାଷ୍ଟମୀ ପାଇଁ ପୂର୍ବ ଦିନରୁ ମୁଁ ଘର ସବୁ ସଫା କରିଦେଇଥିଲି। ଆଉ ଏଠି ମୁଁ ସକାଳୁ ଯାଇକିନା ସବୁ ପୂଜା ପାଇଁ ଯାହା ଯାହା ଦରକାର ମୁଁ ନେଇ ଆସିଛି। ଆଉ ପୁରା ସରଳ ଆକାରରେ ମୁଁ ପୂଜା କରିଛି, ବେଶୀ କିଛି ଆଡ଼ମ୍ବରରେ ମୁଁ କରିନାହିଁ ଜମାରୁ।
ତ ଯେହେତୁ ଆଜି ବି ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀରେ ପୂଜା ହେବ। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି, ହଜବେଣ୍ଡ ବି କରୁଛନ୍ତି। ତ ଆଜି ଜନ୍ମାଷ୍ଟମୀ, ତ ଓଷା ରଖିଛି, ସେଥିପାଇଁକା ଏବେ ଯାଇକିନା ଜନ୍ମାଷ୍ଟମୀ ପାଇଁ ମୁଁ ନେଇକି ଆସିଥିଲି। ସକାଳୁ ବେବି ଯେତେବେଳେ ଛାଡ଼ିବାକୁ ସ୍କୁଲ ଯାଇଥିଲି, ଫୁଲ ଲଡ଼ୁ ଫଡ଼ୁ ସବୁ ନେଇକିନା ଆସିଥିଲି। ଆଉ କ୍ଷୀରି କରିବି ବୋଲି ଦେଖିଲା ବେଳକୁ କ୍ଷୀରି ପାଇଁକା ଚାଉଳ ମାନେ ପାଖରେ ଯେଉଁଠି ଯାଇଥିଲି ନଥିଲା। ତ ଆଉ ଏତେ ଦୂରକୁ ମୁଁ ଚାଲିକି ସକାଳୁ ଯାଇପାରିବିନି, ସେଥିପାଇଁକା ଲଡ଼ୁରେ କାମ ଚଳେଇବି। ତ ଏବେ ମୁଁ ଯିବି ପୂଜା କରିବା ପାଇଁକା, ଆପଣମାନଙ୍କ ସହିତ ସେୟାର କରୁଛି କେମିତି ପୂଜା କରିବି, ତାହେଲେ ଆସନ୍ତୁ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଏଠି ଜଣାଇଦେବି କି କେଉଁମାନେ ଏଠି ବ୍ରତ କରିପାରିବେ, କେଉଁମାନେ ବ୍ରତ କରିପାରିବେ ନାହିଁ, ଆଉ ବ୍ରତକୁ ଆପଣ ସରଳ ଆକାରରେ କେମିତି କରିପାରିବେ, ଆଉ ଏଥିରେ କ'ଣ ଖାଇବେ, କ'ଣ ନା ଖାଇବେ, ରନ୍ଧା ଖାଦ୍ୟ ଖାଇବେ କି ନାହିଁ, ଆଉ କେଉଁ କେଉଁ କାମ ୟା ଦେହରେ କରିବେ, କେଉଁ କେଉଁ କାମ ୟା ଦେହରେ ନ କରିବେ, ଆଉ କେଉଁ କାମ କଲେ ଭଗବାନ ଖୁସି ହେବେ ଏଥିରେ ଆପଣମାନଙ୍କୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓରୁ ସବୁକିଛି ଜାଣିପାରିବେ। ପ୍ରଥମେ ଯେଉଁମାନେ ବ୍ରତ କରୁଛନ୍ତି, ତ ଜନ୍ମାଷ୍ଟମୀର ଗୋଟେ ଦିନ ପୂର୍ବରୁ ଆପଣମାନେ ରସୁଣ, ପିଆଜ କିମ୍ବା ଆମିଷ ଖାଦ୍ୟ କିଛି ନ ଖାଇବା ଆବଶ୍ୟକ। ତ ଆପଣମାନେ ଯେଉଁମାନେ ବିବାହିତା ଅଛନ୍ତି, ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ମାନେ ଆପଣମାନେ ବୁଝିପାରୁଥିବେ ଯେଉଁମାନଙ୍କୁ ମୁଁ କହିବାକୁ ଚାହୁଁଛି। ତ ଏଇଗୁଡ଼ାକୁ ଧ୍ୟାନ ରଖିବେ। ଯେଉଁମାନେ ବି ବ୍ରତ କରୁଛନ୍ତି, ଆପଣ କାଷ୍ଠା ରହିକି କରନ୍ତୁ କିମ୍ବା ଫଳମୂଳ ଖାଇକିନା ବି ବ୍ରତ କରନ୍ତୁ, ସେମାନେ ପ୍ରଥମେ ମନେ ରଖିଥିବେ, ଦିନ ସାରା ମାନେ ଯେତେବେଳୁ ବ୍ରତ ଆପଣ ଆରମ୍ଭ କରୁଛନ୍ତି, ବ୍ରତ ଶେଷ ପର୍ଯ୍ୟନ୍ତ ଆପଣ ଯେକୌଣସି କାର୍ଯ୍ୟ ବି କରନ୍ତୁ ନା କାହିଁକି, ଆପଣ ଠାକୁରଙ୍କର ନାଁ ପାଟିରେ ଧରିବା ଆବଶ୍ୟକ। ଏଠାରେ ଦେଖନ୍ତୁ, ଠାକୁରଙ୍କୁ ଗୋଟେ ସ୍ନାନ ଜାଗାରେ ନେଇଛି, ନେଇକିନା ସେଥିରେ ଯେଉଁ ପାଣି ନେଇଛି ସେଥିରେ ମୁଁ ଗଙ୍ଗା ଜଳ ପକାଇଛି। ପ୍ରଥମେ ଠାକୁରଙ୍କ ଉପରେ କିଛି ହଳଦୀ ଛିଞ୍ଚି ଦେଇଥିଲି। ତାପରେ ସେଇ ଯେଉଁ ଗଙ୍ଗାଜଳ ପାଣିରେ ଠାକୁରଙ୍କୁ ଗାଧେଇ ଦେଇକିନା ସେଥିରେ ଆଉ ଟିକେ ହଳଦୀ ଠାକୁରଙ୍କ ଦେହରେ ଭଲସେ ଯେମିତି ଛୋଟ ଛୁଆଙ୍କୁ ଲଗେଇ ଦିଅନ୍ତି, ସେମିତି ଆପଣ ଭଲସେ ଘଷିଦେବେ। ଘଷି ଦେଇକିନା ଏଠି ଠାକୁରଙ୍କୁ ସ୍ନାନ କରେଇଦେବେ। ଆପଣଙ୍କ ପାଖରେ ଯଦି ମୂର୍ତ୍ତି ଅଛି, ନହେଲେ ଆପଣଙ୍କର ଫଟୋ ଯଦି ଅଛି, ଆପଣମାନେ ସେମିତି ବି ମଧ୍ୟ ପୂଜା କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଆଣ୍ଠୁଆ ଗୋପାଳ, ବାଲ ଗୋପାଳ ଅଛନ୍ତି, ଯେଉଁ ଲଡ଼ୁ ଗୋପାଳ, ଆପଣମାନେ ନିଶ୍ଚିତ ତାଙ୍କୁ ସେଦିନ ପୂଜା ନିଶ୍ଚିତ କରିବା ଦରକାର। ଆପଣ ଓଷା ରଖନ୍ତୁ ନ ରଖନ୍ତୁ, କିନ୍ତୁ ପିଆଜ ରସୁଣ ନ ଖାଇକିନା ଆପଣ ପୂଜା କରିବା ନିହାତି ଦରକାର। ତାପରେ ଦେଖିଲେ, ପଞ୍ଚାମୃତ ମୁଁ ପକେଇକିନା ଠାକୁରଙ୍କ ଦେହରେ ପଞ୍ଚାମୃତରେ ଗାଧେଇ ଦେଲି। ତାପରେ ପୁଣି ଆଉଥରେ ଗଙ୍ଗା ଜଳରେ ସ୍ନାନ କରେଇଦେଲି। ଏମିତି 2-3 ଥର ଗାଧେଇ ଦେଇ ସାରିଲା ପରେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେଲି। ଆଉ କିନ୍ତୁ ହଳଦିଆ କପଡ଼ା ତାଙ୍କ ପାଖରେ ଲଗେଇବେ। ଫୁଲ ମୋ ପାଖରେ ହଳଦିଆ ଫୁଲ ନଥିଲା, କିନ୍ତୁ ଏଥିରେ ଯେହେତୁ କୃଷ୍ଣଙ୍କ ପାଖରେ ହଳଦିଆ ଫୁଲ ଲାଗେ, ତ ମୋ ପାଖରେ ନଥିଲା, ମୁଁ ସେଥିପାଇଁକା ଏଇ ଫୁଲ ଦେଇଦେଇଛି। ଆଉ ଠାକୁରଙ୍କୁ ଯଦି ଆପଣ ପାରୁଛନ୍ତି ଅଧିକ ମଧ୍ୟ ସଜେଇ ପାରିବେ ଫୁଲରେ, ଠାକୁରଙ୍କୁ ଅଳଙ୍କାର ମଧ୍ୟ ଦେଇପାରିବେ। ଆଉ ଠାକୁରଙ୍କ ମୁଣ୍ଡରେ ମୁଁ ଏଠି ଚନ୍ଦନ ଦେଇଦେଲି। ଆଉ ତିଲକ ଥିଲା, ତିଲକ ହେଉଛି ଏଇଟା ତୁଳସୀ ଚନ୍ଦନର ତିଲକ, ସେଇଟା ଠାକୁରଙ୍କ ଦେହ, ବେକ, ହାତ, ମଥାରେ ସବୁଆଡ଼େ ଲଗେଇଦେଲି। ତାପରେ ତୁଳସୀ ଦେଖନ୍ତୁ, ତୁଳସୀ ମୁଁ ମଞ୍ଜିବାଲା ଯେଉଁ ଥିଲା ତୁଳସୀ ପତ୍ର ସହିତ ସେଇଟାକୁ ଆଣିଥିଲି, ଠାକୁରଙ୍କ ମୁଣ୍ଡରେ ଏମିତି ସଜେଇ ଦେଇଛି। ତାପରେ ଠାକୁରଙ୍କ ପାଇଁ ଏଠି ମୁଁ ଲଗେଇଥିଲି ଲଡ଼ୁ ଆଉ ପିଜୁଳି, କିସମିସ୍, ଦହି। ଯେହେତୁ ଦହି ତାଙ୍କୁ ଭଲ ଲାଗେ, ଦହି ମଖନ। ମଖନ ମୋ ପାଖରେ ନଥିଲା, ସେଥିପାଇଁକା ମୁଁ ଏସବୁ ଦେଇକିନା ଯେମିତି ଛୋଟ ଛୁଆଙ୍କୁ ଖୁଆଇଦେବେ। ଆଉ ପ୍ରଥମେ ଭଗବାନଙ୍କର ଯେଉଁ ଭୋଗ ପ୍ରସାଦ ତୁଳସୀ ଦେଇକିନା ପାଣି ପ୍ରଥମେ ଛଡ଼େଇଦେବେ। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇ କରୁଛି ବିନା ପିଆଜ ରସୁଣର। ମୋର ମାନେ ରନ୍ଧା ଖାଇବା ଖାଇବାର ନାହିଁ, ମୁଁ ବ୍ରତ କରିଛି। ଯେଉଁମାନେ ବ୍ରତ କରିବେ, ସଂକଳ୍ପ କରିବେ, କଳସ ବସେଇବେ। ମୁଁ ଆପଣମାନଙ୍କୁ ତ ଆଗରୁ କହିଦେଇଛି ସଂକଳ୍ପ କେମିତି କରାଯାଏ। ଅଲଗା ଯେଉଁ ସାଇବାବାଙ୍କ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚିତ, ସେଇଠି ଦେଖିପାରିବେ ସଂକଳ୍ପ କେମିତି କରାଯାଏ। ସଂକଳ୍ପ କରିକିନା କରିବେ, କିନ୍ତୁ ମୁଁ ସଂକଳ୍ପ କରିନି, ଯେହେତୁ ମୋ ଦେହ ଭଲ ରହୁନି, ମୁଁ ଏମିତି ହିଁ ଖାଲି ବ୍ରତ ରଖିଛି। ସକାଳେ ଯେଉଁ ଭୋଗ ଦେଇଥିଲି କୃଷ୍ଣଙ୍କ ପାଖରେ, ତ ଭୋଗ କିଛି ସମୟ ଅଧଘଣ୍ଟେ ପାଖାପାଖି ରଖିଲା ପରେ ଆପଣ ସେଠୁ ଉଠେଇକି ଆଣିବେ। କାହାକୁ ଦେଖିକିନା କି ସେ ବ୍ରତ କରୁଛନ୍ତି ମୁଁ ବ୍ରତ କରିବି, ସେମିତି ରଖିକିନା କି କିଏ କହିଦେଲା ତାଙ୍କ କଥାରେ ଇଏ କରିକିନା ବ୍ରତ କରିବା କିଛି ଆବଶ୍ୟକ ନାହିଁ। ଯଦି ମନରୁ ଭକ୍ତି ଅଛି, ତାହେଲେ ଆପଣ ଭକ୍ତି ଭାବରେ କରନ୍ତୁ, କିନ୍ତୁ ବିନା ଅନ୍ନ ଖାଇକିନା ଆପଣ ଫଳମୂଳ ମଧ୍ୟ ଖାଇକିନା ବ୍ରତ କରିପାରିବେ, ନହେଲେ ପଣା ପିଇକିନା ମଧ୍ୟ ବ୍ରତ କରିପାରିବେ। ଆଉ ଯେଉଁମାନେ ନ ପାରୁଛନ୍ତି, ଦେହ ଖରାପ ଅଛି, ସେମାନେ କାଷ୍ଠା ରହିବା କିଛି ଆବଶ୍ୟକ ନାହିଁ କି ପୂଜା ସରିଲା ପରେ ଯାଇକିନା ଆମେ ଖାଦ୍ୟ ଗ୍ରହଣ କରିବୁ କିମ୍ବା ଜଳ ଗ୍ରହଣ କରିବୁ, ସେମିତି କିଛି ନାହିଁ। ଆପଣଙ୍କ ମନରେ ଭକ୍ତି ଭାବ ଖାଲି ରହିବା ଦରକାର, ତା ଛଡ଼ା ଆଉ କିଛି ବି ଭଗବାନ ଚାହାନ୍ତିନି। ତେଣୁ କରିକିନା ଆପଣ ଯେତିକି ଶ୍ରଦ୍ଧାର ସହିତ ଆପଣ ପୂଜା କରିବା କଥା, ଆପଣ ଭଗବାନଙ୍କୁ ଯାହା ବି ସମର୍ପଣ କରିବା କଥା ସମର୍ପଣ କରିକିନା ଆପଣ ଠାକୁରଙ୍କର ନାଁ ଦିନ ସାରା ଆପଣ ଜପ କରନ୍ତୁ, ବାସ୍ ସେତିକି ହିଁ ଯଥେଷ୍ଟ, ଆଉ କିଛି ଅଧିକ ଆବଶ୍ୟକ ହିଁ ନାହିଁ। ତେଣୁକରି ମୁଁ ଯେହେତୁ ମୋ ଦେହ ବି ଖରାପ ଅଛି, ମୁଁ ଆପଣଙ୍କୁ କହିଲି, ତ ସେଥିପାଇଁକା ମୁଁ କିଛି ମାନେ ବଡ଼ ଆକାରରେ କାଷ୍ଠା, ଯେକୌଣସି ବ୍ରତ କରେ କାଷ୍ଠା କରେ, କିନ୍ତୁ ଯେହେତୁ ମୋ ଦେହ ଭଲ ରହୁନି ସେଥିପାଇଁକା ମୁଁ କାଷ୍ଠା କରିନି। ମୁଁ ଯେମିତି ସରଳ ଉପାୟରେ କରିଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି, ଆଉ ଯେତିକି କିଛି ଜାଣିଛି ଆପଣମାନଙ୍କୁ ମୁଁ କହିଦେଲି। ସକାଳର ଯେତେବେଳେ ପୂଜା କରିଥିବେ ଭଗବାନଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବେ, ଅଧିକ କରିକି ଲଗେଇଥିବେ, ସେଇ ଭୋଗକୁ ହିଁ ଆପଣ ଗ୍ରହଣ କରିବେ, ଅଲଗା କିଛି ବି ନାହିଁ। ଯଦି ଆପଣ ଚାହୁଁଛନ୍ତି କି ପଣା ପିଇବା ପାଇଁ, ପଣା ମଧ୍ୟ ପିଇପାରିବେ। ଆପଣ ଯଦି କଳସ ବସେଇକିନା ସଂକଳ୍ପ କରିକିନା ବ୍ରତ କରୁଛନ୍ତି, ସଂକଳ୍ପ ସମୟରେ ଆପଣ କେଉଁ ଭଳିଆ ପୂଜାଟା କରିବେ, ବ୍ରତଟା ଆପଣ କରିବେ, ବିନା ଆହାରରେ ମାନେ ନିର୍ଜଳା ଉପବାସ କରିବେ କି ଆପଣ ସେଇଟା ଭଗବାନଙ୍କ ପାଖରେ ହିଁ କହିବେ। ଆଉ ଏବେ ଦେଖନ୍ତୁ ସଞ୍ଜ ଟାଇମ୍ ହେଇଯାଇଛି, ସବୁ ସନ୍ଧ୍ୟା ଦେଇ ସାରିଲା ପରେ ଭଗବାନଙ୍କ ପାଖରେ ମାନେ ଆଣ୍ଠୁଆ ଗୋପାଳ ଯେଉଁ ଆମର ବାଲ ଗୋପାଳ ଅଛନ୍ତି, ଯେଉଁ ସକାଳେ ବି ଭୋଗ ଦିଆହେଇଥିଲା, ତ ଏବେ ସଞ୍ଜବେଳେ ମଧ୍ୟ କିଛି ଭୋଗ ଦେଇକିନା ଯେମିତି ଧୂପ ଦୀପ ଦିଆଯାଏ, ଆଳତି କରାଯାଏ, ସେମିତି ଏଠି ମୁଁ ପ୍ରଥମେ କରିଦେଲି। ମନେ ରଖିଥିବେ ଜନ୍ମାଷ୍ଟମୀ ଦିନ ଭଗବାନଙ୍କ ଉପରେ ତୁଳସୀ ଚଢ଼େଇବେ। ଆପଣ ମାଳା ବନେଇ ପାରନ୍ତୁ, ନହେଲେ ସେମିତି ଗୁଚ୍ଛା କରିକିନା ବନେଇକିନା ତୁଳସୀ ମାଳା କିମ୍ବା ନହେଲେ ଭୋଗରେ ମଧ୍ୟ ତୁଳସୀ ଯେମିତି ହେଲେ ଚଢ଼େଇବେ, ଭୁଲିବେ ନାହିଁ। ଦେଲେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ଭଗବାନଙ୍କ କୃଷ୍ଣ ନାମ ଜପ କରନ୍ତୁ, ନହେଲେ ରାଧାକୃଷ୍ଣ ନାମ ଜପ କରନ୍ତୁ, ନହେଲେ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଆପଣ ଯେମିତି ହେଲେ ବି ଦିନ ରାତି ପୁରା ସେଇ ଗୋଟେ ଦିନ ହିଁ ପୁରା ଜପରେ ଲୀନ ରୁହନ୍ତୁ। ସନ୍ଧ୍ୟାବେଳେ ଯେତେବେଳେ ଆପଣ ଠାକୁରଙ୍କର ପୂଜା କରିବେ, ସବୁ ପୂଜା ସାରିଲା ପରେ ସେ କୃଷ୍ଣଙ୍କ ପାଖରେ ଭୋଗ ଦେଇ ସାରିଲା ପରେ, ଧୂପ ଦୀପ ସବୁ ଦେଇ ସାରିଲା ପରେ ଆପଣ ଯେମିତି ହେଲେ ବି ଗୀତା ପାଠ କରନ୍ତୁ। ଗୀତା ତ ମୁଁ ସବୁଦିନ ପାଠ କରେ, କିନ୍ତୁ ଆପଣ ସବୁଦିନ ଯଦି ପାଠ ନ କରୁଛନ୍ତି ନା, ସେ ଜନ୍ମାଷ୍ଟମୀ ଦିନ ହିଁ ଆପଣ ନିଶ୍ଚିତ ଗୀତା ପାଠ କରନ୍ତୁ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ରାମ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ।
ଆଉ ସଞ୍ଜବେଳେ ଠାକୁରଙ୍କ ପାଖରେ ବସିକିନା ନାମ କୀର୍ତ୍ତନ କରନ୍ତୁ, ତାଙ୍କର ଯାହା ବି ନାଁ ଜାଣିଛନ୍ତି, ଯାହା ବି ମନ୍ତ୍ର ଜାଣିଛନ୍ତି ଜପ କରନ୍ତୁ।
ହେ ରାମ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ରାଧେ କୃଷ୍ଣ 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 ରାଧେ। ଆଉ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ତ ଝୁଲା ଥିବ ଆପଣ ନିଶ୍ଚିତ ଝୁଲେଇବେ, ନହେଲେ ଆପଣ ଏମିତି କିଛି ଆରେଞ୍ଜ କରିକିନା ଠାକୁରଙ୍କୁ ଏମିତି ଝୁଲାନ୍ତୁ। ଘରର ସମସ୍ତେ ଯଦି ମିଳିମିଶିକିନା ଏମିତି ପୂଜା କରିବେ ତାହେଲେ ଭଗବାନ ମଧ୍ୟ ଖୁସି ହେବେ, କାହିଁକିନା ସେ ଯେମିତି ଆପଣଙ୍କ ଘରର ଛୋଟ ପିଲାମାନେ ଭଗବାନ ଯେତେବେଳେ ଜନ୍ମ ହେଇଥାନ୍ତି ସେ ବି ସେମିତି ଛୋଟ ପିଲା, ବାଲ ଗୋପାଳ, ଲଡ଼ୁ ଗୋପାଳ, ଆଣ୍ଠୁଆ ଗୋପାଳ, ସେ ହେଉଛନ୍ତି ଛୋଟ ପିଲାଙ୍କ ଭଳି, ଆପଣଙ୍କ ଘରର ପିଲାଙ୍କ ଭଳି। ତ ତାଙ୍କୁ ଆପଣ ଏମିତି ତାଙ୍କ ନାଁ ନେଇକିନା ଏମିତି ଝୁଲା କରାନ୍ତୁ। ଆଉ ଛୋଟ ପିଲା ଆପଣଙ୍କ ଘରେ ଯିଏ ବି ଅଛନ୍ତି, ମନେ ରଖିଥିବେ ଏଇଟା, ଛୋଟ ପିଲା ଯିଏ ବି ଆପଣଙ୍କ ଘରେ ଅଛନ୍ତି ତାଙ୍କୁ ସେଇଠି ବସେଇକିନା ଆପଣ ଜପ କରାନ୍ତୁ, ଠାକୁରଙ୍କର ନାଁ ଜପ କରାନ୍ତୁ। କାହିଁକିନା ଆପଣ ଛୋଟ ପିଲାଙ୍କୁ ଛୋଟ ପିଲାଙ୍କ ପାଖରେ ଛାଡ଼ିଲେ ଛୋଟ ପିଲା ଖୁସି ହୁଅନ୍ତି। ସେମିତି ଯେହେତୁ କୃଷ୍ଣ ଠାକୁର ଯେତେବେଳେ ଜନ୍ମ ହେଇଛନ୍ତି ମାନେ ତ ତାଙ୍କର ଜନ୍ମଦିନ ସେଦିନ ସେ ବାଲ ଗୋପାଳ ଅଛନ୍ତି, ଆଣ୍ଠୁଆ ଗୋପାଳ ଅଛନ୍ତି, ଲଡ଼ୁ ଗୋପାଳ ଅଛନ୍ତି, ସେ ଯେହେତୁ ଛୋଟ ତ ତାଙ୍କ ପାଖରେ ଯଦି ଛୋଟ ପିଲା କିଏ ଏମିତି ଗୀତ ଗାଇବ, ଖେଳିବ, ତାହେଲେ ତାଙ୍କୁ ମଧ୍ୟ ଖୁସି ଲାଗିବ। ତେଣୁକରି ଆପଣଙ୍କ ଘରେ ଯିଏ ବି ଛୋଟ ପିଲା ଅଛନ୍ତି ତାଙ୍କୁ ମଧ୍ୟ ପାଖରେ ବସେଇକିନା ତାଙ୍କ ନାମ ଜପ କରାନ୍ତୁ, କିମ୍ବା ଆପଣ ଭଜନ କୀର୍ତ୍ତନ ଯାହା ବି ଛୋଟ ପିଲାଙ୍କୁ ଶିଖେଇଛନ୍ତି ଆପଣ ତାଙ୍କୁ ଶିଖାନ୍ତୁ ସେଇଠି ଗାଇବା ପାଇଁକା ଆପଣ। ଆଉ ତାଙ୍କ ପାଖରେ ବସିକିନା ତାଙ୍କୁ ଏମିତି ଝୁଲେଇକିନା ତାପରେ ଯେଉଁ ଫୁଲ ସେଜ ତାଙ୍କର ବନା ହେଇଥିଲା ଫୁଲରେ ସଜେଇକିନା ରଖିଥିଲି, ସନ୍ଧ୍ୟା ଦିଆ ସରିଲା ପରେ, ପ୍ରାର୍ଥନା ସରିଲା ପରେ ତାଙ୍କୁ ସେ ଜାଗାରୁ ମୁଁ କାଢ଼ିକିନା ତାଙ୍କର ଯେଉଁଠି ଆସ୍ଥାନ ଅଛି ସେଠି ମୁଁ ତାଙ୍କୁ ନେଇକିନା ପୁଣି ଆଉ ଥରେ ବସେଇଦେଲି।
ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ମୋର ଜନ୍ମାଷ୍ଟମୀର ପୂଜା କେମିତି ଲାଗିଲା ଆପଣମାନେ କହିବେ, ନିଶ୍ଚିତ କମେଣ୍ଟସ୍ କରିବେ। ଆଉ ଆପଣମାନେ କେମିତି କଲେ, କାହିଁକିନା ବାହାରେ ରହୁଛି, ତାପରେ ହେଉଛି ଏଠି ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ମନ୍ଦିର ନେଇପାରିବେନି, ସେଥିପାଇଁ ମୁଁ ଘରେ ଯେତିକି ବର୍ଷ ବାହାଘର ହେଲାଣି ମୁଁ ଘରେ ନିଜେ ନିଜେ ଏମିତି ହିଁ କରିଦିଏ। ତ ଆପଣମାନେ କେମିତି କଲେ ନିଶ୍ଚିତ କମେଣ୍ଟସ୍ କରିବେ।
ତ ଆପଣ ଯେଉଁମାନେ ବି କରୁଛନ୍ତି, ମନରେ ଭକ୍ତି ଥିବା ଦରକାର, କିନ୍ତୁ ନୁହେଁ କି ଯେ ହେଉଛି ପୁରା କାଷ୍ଟା କରେ। ମୁଁ କାଷ୍ଟା ଯେକୌଣସି ବ୍ରତ କରେ, କାଷ୍ଟା କରେ, କିନ୍ତୁ ମୋ ଦେହ ଖରାପ ରହୁଛି, ମୁଁ କରିପାରୁନି, ସେଥିପାଇଁକା ମୁଁ କାଷ୍ଟା କରିନି। ତ ଭାତ ଫାତ କିଛି ରନ୍ଧା ଜିନିଷ ଖାଇନଥିଲି। ତ ମୋ ବ୍ଲଗ୍ଟିକି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।